ନମସ୍କାର। ଆଜି ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆପଣମାନଙ୍କୁ ପ୍ରହର ବିଷୟରେ ଆଲୋଚନା କରିବା, କହିବି ଆପଣଙ୍କୁ। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ ଦିନ ରାତି ମିଶି 24 ଘଣ୍ଟା 8ଟା ପ୍ରହର। ସେଇ 8ଟି ପ୍ରହର କ'ଣ କ'ଣ ତା ବିଷୟରେ ଜାଣିବା। ଆସନ୍ତୁ ଦେଖିବା। ପ୍ରଥମ ପ୍ରହର ସକାଳ 6ରୁ 9 ଯାଏ ହୋଇଥାଏ। ତା ପୂର୍ବରୁ ଆଉ ଗୋଟେ କଥା, ଦିନରେ ଥାଏ 4ଟି ପ୍ରହର, ରାତିରେ ଥାଏ 4ଟି ପ୍ରହର, ଟୋଟାଲ୍ ମିଶି 8ଟି ପ୍ରହର। ଦିନର ଯେଉଁ ପ୍ରଥମ ପ୍ରହର, ଦିନର ପ୍ରଥମ ପ୍ରହର ଆରମ୍ଭ ହୋଇଥାଏ 6ରୁ 9ଟା। 6ରୁ 9 ମଧ୍ୟରେ 3 ଘଣ୍ଟା। ପ୍ରଥମ ପ୍ରହର ନାମ ହେଉଛି ପୂର୍ବାହ୍ନ। ଏହି ପ୍ରହରରେ ଆପଣ ଶୋଇବା, ଝଗଡ଼ା କରିବା, ରାଗିବା, କିଛି ଅନୁଚିତ କାମ କରିବା ଠିକ୍ ନୁହେଁ ବା ଅନୁଚିତ। ତେଣୁକରି କୌଣସି କାମ କରିବେ ନାହିଁ। ପାଠ ପଢ଼ିବାରେ ମନ ଦେବେ, ବିଦ୍ୟା ଅଧ୍ୟୟନରେ ମନ ଦେବେ, ବହୁତ ଭଲ ରହିବ। ଏହାପରେ ଆସିବ ଦ୍ୱିତୀୟ ପ୍ରହର, ଯାହାକି ସକାଳ 9ରୁ 12ଟା ମଧ୍ୟରେ ହୋଇଥାଏ। ଏହାକୁ ମଧ୍ୟାହ୍ନ ବୋଲି କୁହାଯାଏ। ଏହି ପ୍ରହରରେ ଆମେ ମସ୍ତିଷ୍କ ସକ୍ରିୟ ହୋଇଥାଏ, ଆମେ କାର୍ଯ୍ୟ କରିବା ପାଇଁ ସକ୍ଷମ ହେଉ। ଏ ପ୍ରହର କାର୍ଯ୍ୟଟା, ଏ ପ୍ରହର କାମ ମଧ୍ୟ ଏଇଟା। ତୃତୀୟ ପ୍ରହର, ଦିନର ତୃତୀୟ ପ୍ରହରରେ 12ରୁ 3 ମଧ୍ୟରେ ହୋଇଥାଏ। ଏ ପ୍ରହରର ନାମ ଅପରାହ୍ନ। ଏ ପ୍ରହରରେ ଆମେ ଭୋଜନ କରିବା ନିହାତି ଦରକାର। ଦିନର ଚତୁର୍ଥ ପ୍ରହର, ଯେଉଁଟାକି ଶେଷ ପ୍ରହର, ସାୟଙ୍କାଳ ବୋଲି କୁହାଯାଏ, ସନ୍ଧ୍ୟାକାଳ ମଧ୍ୟ କୁହାଯାଏ। ଏ ପ୍ରହର ସମୟରେ ଭୋଜନ ନିଷେଧ, ଆଉ ପ୍ରକୃତି ମଧ୍ୟ ଶାନ୍ତ ରହେ, ମନ ସୁସ୍ଥ ରହେ, ମନ ଭଲ ରହେ। ଏହାପରେ ଆସିବ ରାତ୍ରି। ରାତ୍ରି କାଳର ପ୍ରଥମ ପ୍ରହର ଆରମ୍ଭ, ଯେଉଁଟାକି ସନ୍ଧ୍ୟା 6ରୁ 9ଟା ମଧ୍ୟରେ। ଏହାକୁ ପ୍ରଦୋଷ ପ୍ରହର ବୋଲି କହନ୍ତି। ପ୍ରଦୋଷ ପ୍ରହର ମନେ ରଖିଥିବେ, ପ୍ରଦୋଷ ପ୍ରହର। ପ୍ରଥମ ପ୍ରହରରେ ଭଳି ଏଥିରେ ମଧ୍ୟ ଶୋଇବା ଅନୁଚିତ, ଝଗଡ଼ା କରିବା, ରାଗିବା ଅନୁଚିତ ମଧ୍ୟ। ଇଏ ପରେ ଆସିବ ରାତ୍ରିର ଦ୍ୱିତୀୟ ପ୍ରହର, ଯେଉଁଟାକି ଆମେ କୁହନ୍ତି 9ରୁ 12 ମଧ୍ୟରେ ହୁଏ, ନିଶୀଥ ପ୍ରହର। ନିଶୀଥ, ଏଥିରେ କ'ଣ ହୁଏ? ଖାଦ୍ୟ ଭୋଜନ ଆମେ ଗ୍ରହଣ କରନ୍ତି, ଆଉ ମଧ୍ୟ ନିଜର କାର୍ଯ୍ୟ ସାରି ଶୋଇବାକୁ ମଧ୍ୟ ଆମେ ଯାଆନ୍ତି। ତୃତୀୟରେ ଆସିବ 12ରୁ 3 ମଧ୍ୟରେ ତ୍ରିୟାମା ପ୍ରହର ବା ଗନ୍ଧର୍ବ ପ୍ରହର ବୋଲି କୁହାଯାଏ। ତ୍ରିୟାମା ବା ଗନ୍ଧର୍ବ ପ୍ରହର, ସ୍କ୍ରିନ୍ରେ ଲେଖା ହେଉଛି ମଧ୍ୟ ଦେଖିପାରିବେ। ତାପରେ ରାତିର ଶେଷ ପ୍ରହର, ଯେଉଁଟାକି ରାତି 3ରୁ 6ଟା ମଧ୍ୟରେ ପଡ଼େ, ତାକୁ ଉଷା ବୋଲି କହନ୍ତି ବା ମନୋହର। ଏହି ପ୍ରହରରେ ଧ୍ୟାନ ଯୋଗ କରିବାର ପ୍ରକୃଷ୍ଟ ସମୟ, ଭଗବାନଙ୍କୁ ଆବାହନ କରିବାର, ଭଗବାନଙ୍କୁ ପୂଜା କରିବାର ମଧ୍ୟ ପ୍ରକୃଷ୍ଟ ସମୟ